ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିଦର୍ଶନ କଲେ ପୁର୍ବତନ ଶାସନ ସଚିବ ଶ୍ରୀ ବିଜୟ ପଟ୍ଟନାୟକ। ଆଜି ସୋମବାର ଦିନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରେଳ ଷ୍ଟେସନ ପରିଦର୍ଶନ କଲେ ପୁର୍ବତନ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ ପଟ୍ଟନାୟକ। ଆଜି ନିଜ କର୍ମୀ ଏବଂ କିଛି ବୁଦ୍ଧିଜୀବୀଙ୍କ ସହ ପାରଳାଖେମୁଣ୍ଡି ରେଳ ଷ୍ଟେସନ ଯାଇ ସେଠିକା ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରି ଷ୍ଟେସନ କାର୍ଯ୍ୟ ଏବଂ ସମସ୍ୟା ଆଦି ପଚାରି ବୁଝିଥିଲେ। ଏଥିସହ ଯଥାଶୀଘ୍ର ରେଳ ଷ୍ଟେସନ କାମ କିପରି ହୋଇପାରିବ ସେ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ନିଶ୍ଚୟ ଆଲୋଚନା କରିବେ ବୋଲି କହିଥିଲେ।